ଚାଷ କଲୁଣୁ ଆଉ କ'ଣ? କର କର କର, ଚାଷ କର। କ'ଣ ସବୁ ଲଗେଇଛୁ କ'ଣ? ଭଲ ପରିବା ପତ୍ର ଲଗେଇଛୁ, ଗୁଆ ଗଛ। Good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଉଠି ଯାଇଛି, ସକାଳ ହେଇଗଲାଣି 7ଟା, ଏବେ ଉଠି ଯାଇଛି। ଚାଲନ୍ତୁ ଯିବା, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା।
ଟମାଟର, ବାଇଗଣ, ଆଉ କଣ ପରିବା ଆଣିବି?
ଆଉ କ'ଣ ପରିବା?
ଆଉ କଣ ଦେଖିକି?
ପରିବା ଯାହା ପରିବା ମିଶେଇକି ଆଣିବୁ।
ହଁ।
ହଉ, ଠିକ୍ ଅଛି। ବ୍ୟାଗ୍ କୋଉଠି ରଖିଛୁ?
ଏଇ ସେଇଠି ଚେୟାର ଉପରେ। ଆଳୁ ଅଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ମାର୍କେଟ ଆସିବା, ସାଙ୍ଗ ଆସିଗଲାଣି।
ମାର୍କେଟ ବାହାରିଲେ।
ଆଉ କ'ଣ ତୁ କ'ଣ ଏମିତି କ'ଣ ବେଶ ହେଇଛୁ? ବୁଲା ପୁରା ରେଡି ହେଇକି ଆସିଯାଇଛି ଆଉ।
ମୁଁ ଆଉ ଇଏ ଲଗଉନି, ରେଡି ହେଇଯାଇଛି।
ପୁରା ମାନେ କ'ଣ କୋଉଠି ଯିବୁ କି ଜୋଇଁ ଭଳିଆ ହେଇଛୁ ପୁରା।
ମୁଁ ପୁରା ସଫାସୁତୁରା ହେଇଛି।
ହଁ, ତୁ କାହିଁକି ଏଠି ବୁଲୁଛୁ?
ମୁଁ ଶୋଇଥିଲି, ଉଠିକି ଆଇଲି।
ତୁ ଶୋଇକି ଉଠିକି ତୁ ଶୋଇକି ଉଠିକି ଆଇଲୁ।
ମୁଁ ଶୋଇଥିଲ, ମୁଁ କାହିଁକି?
ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆସିକି ବଡ଼ ବନ୍ଧ ଉପରେ। ପହଞ୍ଚିଗଲୁ ଗୋପ ହାଟରେ। ଗାଡ଼ି ଏଇଠି ରଖିଦେଲୁ। ବ୍ୟାଗ୍ ଆଣେ ବା, ବ୍ୟାଗ୍ ଆଣେ। ଯିବା।
ଗାଡ଼ି ଅଛି।
କେତେ ଭିଡ଼ ବେ, ପ୍ରବଳ ଭିଡ଼ ଅଛି। ଖାଲି ପରିବା ହିଁ ପରିବା। ଖାଲି କଦଳୀ। ପରିବା ଭାରି ମହଙ୍ଗା ହେଇଗଲାଣି ନା?
ପରିବା କିଏ ଖାଉଛି? ଆମେ ତ ଚିକେନ ମଟନ ଖାଇବା ଲୋକ।
ହଁ, ପରିବା ପତ୍ର ଯିଏ ଖାଇବ ସେ
ପରିବା ଆଇଁଷ ଠାରୁ ଅଧିକ ରେଟ୍।
ବାଛି।
ବାସ୍, କ'ଣ?
ହଁ। ଭେଣ୍ଡି 30, ଭେଣ୍ଡି 30।
ଇଆଡ଼େ ମୂଷା ମାରିବ ଟିକେ ନିଅ, ଗୋଳା ଗୋଳି କରିବନି, ଡାଇରେକ୍ଟ ମାରିବ ଖାଦ୍ୟ ଦେବ।
ଡାଇରେକ୍ଟ ମାରିବ, ଖାଦ୍ୟ ଦବ। ପୋଟଳ କେତେ କି?
ଆଜ୍ଞା, ପୋଟଳ 60 ଟଙ୍କା। 30 ଟଙ୍କା, 30 ଟଙ୍କା। ବେପାରୀ ହଉ, ଖାଉଟି ହଉ, 30 ଟଙ୍କା ଭେଣ୍ଡି କିଲୋ। ଭେଣ୍ଡି କିଲୋ 50 ଟଙ୍କା। ତମେ 30 ଟଙ୍କା ତମେ କହିବ, ତମେ କହୁଛ କେତେ ହବ ବେପାରୀ?
ଏଇଟା ଆଫ୍ରିକା ରହିଛି।
300 ଟଙ୍କା କିଲୋ।
ଏଇ ବୋଉ ଫୋନ କଲା। ହଁ।
50 ଟଙ୍କା।
ଭେଣ୍ଡି କେନା?
ଭେଣ୍ଡି 30 ଟଙ୍କା କିଲୋ ନବ, 30, 520।
ଟମାଟର କିଲୋ?
ଜମା ନାହିଁ। 20 ଟଙ୍କା ଦିଏ।
କୋଉଟା କୋଉଠି ମତେ ଦେଲ 50 ଟଙ୍କାରେ?
ନାହିଁ ବା ଜମା।
ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯିବା। ଆମର ପରିବା ପତ୍ର ସବୁ କିଣାକିଣି ସରିଗଲାଣି, ଏବେ ଘରକୁ ଯିବା।
ତେଲ କମୁନି ଆଉ।
ତେଲ କ'ଣ କମିବ? ତେଲ ବଢ଼ିବ ବା, କମିବ?
ଇଲେକ୍ସନ ପରେ ବୋଧେ କରିଦେବା ଡବଲ।
ହଁ। ସେଇଆ।
ଆଉ ଡବଲ?
ଆଉ କ'ଣ ଡବଲ? ତମଠୁ ଯେତିକି ତମକୁ ଦବ, ତମଠୁ ଡବଲ ନବ।
କମେଇବ, ଇଲେକ୍ସନ ପୂର୍ବରୁ କମେଇବ, ଫେର ଧୁଆ କରିବ।
ହଁ।
ଦେଖିଲ।
ହେଇଗଲା, ସ୍କାନିଂ କରିଦେଲୁ। ଫାଇନାଲି ଏବେ ଆମେ ଚାଲିଲୁ, ପେଟ୍ରୋଲ ପଡ଼ିଗଲା, ଆମେ ଏବେ ଚାଲିଲୁ। ମୁଁ ଏବେ ଘରେ ଆସି ପହଞ୍ଚିଗଲି। ବୋଉ, କ'ଣ କରୁଛୁ?
ବାଇଗଣ ଭାଜୁଛି।
ଭାଜ, ଖାଇବା।
ଚେକା ଚେକା କିରି ଭଜା ହଉଛି।
କ'ଣ ଦେଖେଇଲୁ, କେମିତିଆ କ'ଣ ବାଇଗଣ ଭାଜୁଛୁ? ସ୍ପେଶାଲ ବାଇଗଣ ଭଜା। ହଁ, ବାଇଗଣ ଗୋଲ ଗୋଲ ଭାଗ କରି ଭାଜିଲେ ବଢ଼ିଆ ମଜା ନା ଖାଇବା ପାଇଁ।
ତୁ ଏତେ ସମୟ ହେଲା ଖାଇନୁ, ଯାଇଥିଲୁ କୋଉଠି?
ହୁଁ?
ଯାଇଥିଲୁ।
ଚାଷ କଲୁଣୁ ଆଉ କ'ଣ? କର କର କର, ଚାଷ କର। କ'ଣ ସବୁ ଲଗେଇଛୁ କ'ଣ? ଆଉ ଭଲ ପରିବା ପତ୍ର ଲଗେଇଛୁ, ଗୁଆ ଗଛ। ଆଗେ ଭଲ କି ଥରେ ପକେଇଦେ।
ସେ କର ଫର ନେଇକି ସେଇ ଉପରେ ପକେଇବୁ, ସେ କଡ଼ ଗଛ ଗୁଡ଼ା ଅଛି, ସେ ଯୋଉ ମନ୍ଦାର ଗଛଟା ନକି, ତାର ମୂଳରେ ପକେଇବୁ।
ବୁଲା କଲା ଚାଷ ଆଉ।
ତୁ ଆଗେ ଏଇଗୁଡ଼ା ପକେଇଦେଲୁ। ହଁ, ସବୁଆଡ଼େ ପକେଇ ସାରେ, ତାପରେ ସେ ପକେଇବୁ।
ଆଉ ଭଲ ଚାଷ କରୁଛୁ ଆଉ କ'ଣ? ପକେଇଲି, ସବୁ ପକେଇଛି। ଔଷଧ ଥିଲେ ହବ ନା, ଜବରଦସ୍ତିଆ କୋଉଠି? ଫାଇନାଲ ସାଙ୍ଗମାନେ, ଏବେ ଗାଧେଇ ପଡ଼ିକିରି ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ ହେଉଛି। ଗାଧେଇ ପଡ଼ି ଟିକେ ଖିଆପିଆ କରିବା, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି। ଚାଲନ୍ତୁ ଏବେ ଯିବା, ଘରେ କ'ଣ ବୋଉ କରିଛି ଖାଇବାକୁ ଦେଖିବା, ତାପରେ ଖାଇବା। ଚାଲନ୍ତୁ ଯିବା। ଆଉ କ'ଣ କରୁଛୁ?
ଏ ରାଜା ଗାଡ଼ି ଧୋଉଛ।
ତୁ ବସି ମୋ ବ୍ଲଗ୍ ଭିଡ଼ିଓ ଦେଖୁଛୁ? ହଉ ଦେଖେ ଆଉ, ହଉ ଦେଖ ଦେଖ। ଦେଖନ୍ତୁ, ଆଉ ବୋଉ ମୋ ବ୍ଲଗ୍ ଭିଡ଼ିଓ ମୁଁ ଏନ୍ଜୟ କରୁଛି ବସି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ? କ'ଣ ଖାଇବା ବନେଇଛୁ?
ବୁଟ ଆଳୁ ତରକାରୀ, ଅମୃତଭଣ୍ଡା।
ବୁଟ ଆଳୁ ତରକାରୀ, ଅମୃତଭଣ୍ଡା।
ବାଇଗଣ ଭଜା।
ଆଚ୍ଛା, ଏବେ କ'ଣ ଖାଇବି? ପଖାଳ ଖାଇବି?
ନା, ଗରମ ଖାଇବୁ।
ଗରମ ନା, ଗରମ ଖାଇବିନି, ଅଳ୍ପ ଦଉନୁ, ପଖାଳ ଦେଇଦଉନୁ, ଖାଇଦେବା।
ପଖାଳ କ'ଣ ଏଇଖିଣା ଖାଇବୁ? ତରକାରୀ ଲଗେଇ କେତେବେଳେ ଖାଇବୁ?
ହଁ।
ତରକାରୀ ଲଗେଇ କେତେବେଳେ ପୁଣି ଖାଇବୁ?
ଦେଖନ୍ତୁ, ରୋଷେଇ ଚାଲିଛି। ଫାଇନାଲି ଏବେ ଖାଇବା ସରିଗଲା, ଚାଲନ୍ତୁ ଯିବା ଉପର ଘରକୁ ଶୋଇବା। ବୋଉ, ମୁଁ ଯାଉଛି ଉପରକୁ।
ହଁ, ଯା। ଆସିବୁ କେତେବେଳେ?
ହୁଁ।
ଆସିବୁ କେତେବେଳେ?
ଆସିବି କ'ଣ ଯେ ତୁ ଯିବୁ ଇଏ କରିବା।
ସଫାସଫି କରିବ।
ହଉ, ଯିବା, ସଫାସଫି କରିବା।
ଆଗେ।
ଏବେ ଟିକେ ଖରା ଅଛି, ଆଉ ଟିକେ ଯାଉ ସଫାସଫି, ଖରା ଟିକେ କମିଯାଉ। ଚାଲ ଦେଖିବା ବାହାରେ କ'ଣ ହେଉଛି। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଠାକୁରାଣୀଙ୍କ ପାଖରେ ଘଣ୍ଟ ବି ବାଜିଗଲାଣି। ଦେଖନ୍ତୁ, ବହୁତ ସନ୍ଧ୍ୟା ଦେଲାଣି।
ବ୍ଲଗିଂ ଚାଲିଛି, ବ୍ଲଗିଂ।
କ'ଣ କରୁଛୁ ଆଉ? ଏଠି କ'ଣ ବଇଛୁ? ଠାକୁର ଘଣ୍ଟ ବାଜୁଛି ବୋଲି ବଇଛୁ? ହଉ, ବଇଥା, ମୁଁ ଆଉଛି।
କୋଉଠି ଅଛି?
ହଉ ହଉ। ହଁ, ନେଇଛି। ଏକ୍ସରସାଇଜ ସର୍କସ, ବାପ କି ସର୍କସ ଦେଖ। ହଁ, ଆଇଆଡ଼େ ଏଠି କ'ଣ କରୁଛୁ? କଣ ଏଠି?
ଖେଳୁଛି।
ଖେଳୁଛୁ? ଏ କଣ ରାତି ହେଲାଣି, ଆଉ ଘରକୁ ଯିବୁନି ଆଉ? ନା କେତେ ରାତି ଯାଏଁ ଖେଳ ଚାଲିବ ଆଜି? ହଁ।
6:30।
6:30, ତାପରେ ଯିବ ପାଠ ପଢ଼ା ହବ। ହଉ, ଖେଳେ ଆଉ, ଆମେ ଆଉଛୁ ଆଉ, ହେଲା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ଚାଲିଛି ମନ୍ଦିରରେ, ଆମ ଗାଁ ମନ୍ଦିର। ଫାଇନାଲି ଆମର ଏବେ କଫି ବନିଗଲା। ଏବେ କପ୍କୁ ଅଜାଡ଼ିକି ପିଇବା। ପୁରା ଷ୍ଟ୍ରଙ୍ଗ କଫି ପୁରା। କଫିର କଲର୍ କ'ଣ ଏତେ ଧଳା ଦେଖାଯାଉଛି?
ଆଉ ଟିକେ ପଡ଼ିବ।
ହୁଁ, ମୋତେ ଲାଗୁଛି ଆଉ ଟିକେ ଟିକେ ପକା। ଗୋଳା ଦେ, ଗୋଳା, ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଯିବ। ହଁ, ଇଏ ହେଲା କଫି। କଲର୍ ଟିକେ ଜଣା ନ ପଡ଼ିଲେ ସେ କଫି ଭଳିଆ ଲାଗେନି।
ନେ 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 ନେ।
ଚାଲନ୍ତୁ ପିଇବା। ଚାଲନ୍ତୁ କଫି ପିଇବା। କଫି ପିଇକି ଦେଖିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।